ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ତେବେ ଏ ବର୍ଷ ରଜ ଆସିଛି ସତ, ହେଲେ ମହାମାରୀ କରୋନାର କରାଳ ରୂପ ପାଖରେ ମୌଜ ମଉଳି ଯାଇଛି। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଖି ଆଗରେ ରଖି ଘରେ ରହି କଟକଣା ମାନି ଝିଅମାନେ ପାଳନ କରୁଛନ୍ତି ପହିଲି ରଜ। କଟକ ସାଲେପୁର ରାଘବରପୁର ଗାଁରୁ ଆସନ୍ତୁ ଦେଖିବା ପହିଲି ରଜ।
ପହିଲି ରଜ ମୌସୁମୀ ବର୍ଷାରେ ଭିଜୁଛି ଗାଁ। ରଜଖୋଳା, ଆମ୍ବତୋଟା ଆଉ ବରଗଛ ଓହଳ ଖାଁ ଖାଁ ଲାଗୁଛି। ଏ ଗାଁ ତୋଟାର ରଜଖୋଳା ଗୁଡ଼ିକରେ ପ୍ରତିବର୍ଷ ଏକାଧିକ ଦୋଳି ଲାଗେ। ଝିଅମାନେ ନୂଆ ପୋଷାକ ପିନ୍ଧି ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ରଜପାନ ଖାଇ ଚାଲି ଆସନ୍ତି ସାଙ୍ଗସାଥି ମେଳେ ଦୋଳି ଖେଳିବାକୁ। ଏଥର କିନ୍ତୁ ସେ ଗହଳି ନାହିଁ, କିନ୍ତୁ ଉତ୍ସାହ କମି ନାହିଁ। କଟକଣାକୁ ମାନି ଝିଅ ବୋହୂ ଘରେ ରହି ରଜ ପାଳନ କରୁଛନ୍ତି।
ପିଠାପଣା ଖାଉଛେ, ପହିଲି ରଜର ପ୍ରଥମ ରଜପାନ ମଧ୍ୟ ଖାଇଛୁ, ଆଉ ବିଭିନ୍ନ ପ୍ରକାର ଖେଳ ଖେଳି ନିଡ଼ାମ୍ବରରେ ଆମେ ଘରେ ବସିକି ପହିଲି ରଜଟିକୁ ପାଳନ କରୁଛେ। ଆଉ
ଏଇଟା କରୋନା ମହାମାରୀ ସମୟ ତ ଆମେ ଘରୁ ବାହାରି ପାରୁନୁ, ତ ଆମେ ଘରେ ରହିକି ରଜ ପାଳନ କରୁଛୁ। ଘରେ ସଜବାଜ, ପିଠାପଣା ଖାଇକି ଘରେ ଉତ୍ସବ ପାଳନ କରୁଛୁ।
ରଜ ଆସିଲେ କେବଳ ଗାଁର ଝିଅ ବୋହୂ ନୁହନ୍ତି, ବୟସ୍କମାନେ ମଧ୍ୟ ଉତ୍ସବରେ ସାମିଲ ହୁଅନ୍ତି। ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଉଠେ ଗାଁ ପରିବେଶ। ହେଲେ କରୋନା କଟକଣା ପାଇଁ 2 ବର୍ଷ ଧରି ରଜ ମହୋତ୍ସବ ପୁରା ଫିକା ପଡ଼ିଛି।
ପହିଲି ରଜ ଭଲ, ପାଗଟା ବଢ଼ିଆ ଥଣ୍ଡା ଦେଇଛି, ଝିପିଝିପି ବର୍ଷା ହେଉଛି, କିନ୍ତୁ ଏତିକି ଦୁଃଖର ବିଷୟ, ମୁଁ ଏମିତି ରଜ ପାଳନ ଦେଖିନଥିଲି କି ଏମିତି କରୋନା ରୋଗ ବି ମୁଁ ଶୁଣିନଥିଲି।
ପ୍ରତିବର୍ଷ ଆମେ ରଜ ଧୁମଧାମରେ ପାଳୁ, କିନ୍ତୁ ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ରଜ ଆମେ ପାଳିପାରୁନୁ। ଆପଣ ଦେଖୁଛନ୍ତି ରଜ ଖଳା ଖାଁ ଖାଁ ଲାଗୁଛି।
ଏ ମହାମାରୀ କରୋନା ଦୂରେଇ ନେଇଛି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଇ ରଜଠୁ। ଏବେ ଅପେକ୍ଷା ଆର ବରଷକୁ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।